ମୋ ନାଁ ଅବଦୁଲ ସଇଦ ଖାଁ, ଗ୍ରାମ ଧରାଧରପୁର। ମୋ ସ୍ତ୍ରୀ କି ମୋ ବଡ଼ ଭାଇ ମାରିକି, ହଁ, ଖଣ୍ଡିଆ ଖାବରା କରିଦେଲା ମୁଁ ଘରେ ନଥିବା ଅବସ୍ଥାରେ। ମୁଁ ସେ ସାର୍ କଲିକତାରେ ବାହାରେ ରହୁଛି, ଛୋଟ ମଜୁରିଆ ଲୋକ, ଦିନିକିଆ ମଜୁରିଆ ଲୋକ। ଏଇଭଳିଆ ବାରମ୍ବାର ବର୍ଷେ ହେଇନି ଏମିତି କରିଥିଲା, ଜେଲକି ଯାଇଥିଲା, ଆସିଲା। ପ୍ରଶାସନ ସାର୍ କିଛି ବୁଝୁନି। ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରୁ। ଆଉ ଏବଂ ପୁଲିସ ବାଲାକୁ ବି ମୁଁ ଅନୁରୋଧ କରିଛି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରୁ। ଯେ ଆଗରୁ ବି ଏମିତି ହେଇଥିଲା, ତାର ବି ଥାନାକୁ ଯାଇଥିଲୁ, କେସ୍ ବି ହେଇଥିଲା, ପୁଣି ସେ ଦୁର୍ଦାନ୍ତିଆ କରି ଏମିତି କରୁଛି। ସାର୍, ପ୍ରଶାସନ କ'ଣ ଗୋଟେ କିଛି କରନ୍ତା, ତାହେଲେ ଦୁନିଆରେ ଗୋଟେ ନ୍ୟାୟ ମିଳନ୍ତା। ମୁଁ ସାର୍ ଗରିବ ଲୋକ, ମୋତେ ନ୍ୟାୟ ଦିଅନ୍ତୁ। ଧର ସାର୍, ଏମିତି ବାରମ୍ବାର ହେଉଛି। ମୁଁ ଅଭିଯୋଗ କରିଛି, ଏବେ ଯାକେ ପୁଲିସ ଇନକ୍ୱାରିରେ ବି ଆସିନି କି ଭଲ ହେଲା କି ମନ୍ଦ ହେଲା, ଏବେ ଯାକେ ଆସିନି। ହେଇଗଲାଣି 12-14 ଘଣ୍ଟା। ରଘୁନାଥପୁର ମେଡ଼ିକାଲ ନେଇଥିଲି, ସେଠୁ ପଠେଇ ଦେଲେଣି ସାଲେନ୍ ଫାଲେନ୍ ଔଷଧ ଦେଇକି ଜଗତସିଂହପୁର ବଡ଼ ମେଡ଼ିକାଲ। ଏଠି ଗୁରୁତ୍ୱ ଅବସ୍ଥା ଅଛି, କ'ଣ ହେଉଛି ଦେଖନ୍ତୁ, ଟ୍ରିଟମେଣ୍ଟ ଚାଲିଛି।
ଆପଣ ପରିଚୟଟା ଦେଲେ।
ଯାହାରା ବେଗମ।
କ'ଣ ହେଇଥିଲା ଆଜି ହସ୍ପିଟାଲରେ, ଜଗତସିଂହପୁର ମେଡିକାଲରେ ଆସିକି ଆଡମିଟ୍ ହେଇଛନ୍ତି?
ମୋ ଦେଢ଼ଶୁର ମୋତେ ମାରିକିରି ଆହତ କରିଦେଇଛି। ସବୁବେଳେ ମାରିବ, ମାରିକି ସମସ୍ତେ ଲୋକ ଅନଉଛନ୍ତି, କେହି ଛଡ଼ଉନାହାନ୍ତି। ତା ଡରରୁ ସମସ୍ତେ ଦେଖୁଛନ୍ତି। ମୁଁ ଘରକୁ ଆସିଲି, ଆସିକିରି ମୋ ଝିଅ ଶୋଇଥିଲା, ଉଠିଲା, ସେ ବି ବୋଉ ଏମିତିଆ କ'ଣ ହେଲା। ମୁଁ ଚାଲି ଚାଲିକି ଥାନାକୁ ଗଲି, ଗାଁରେ ଗୋଟେ ଜଣେ ଲୋକକୁ ଜଣେଇଲି, ଜଣେଇକିରି ଆସିଲି। ତା ବାଦ ସେ ମୋତେ କହୁଛି ଯା, ଆଗେ ବି ମୋ ଏଥିରେ କରିଥିଲି, ମୋର ଥାନା ବାଲା କ'ଣ ଛୋଡ଼ି କରିଦେଲେ, ଏବେ ମୋର ଛୋଡ଼ି କରିଦେବେ। କୁଆଡ଼େ ଯାଉଛି ଯା, କାହାକୁ ନେଇକି ଡେଉଁଛୁ ଡେ, ମୋର କ'ଣ ସବୁ ଉପାଡ଼ି ଦେବି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାଙ୍କୁ ମାନେ ଆପଣଙ୍କୁ ନ୍ୟାୟ ମିଳୁନି?
ଜମା ମୋତେ ମିଳୁନାହିଁ।
କିଏ ଆପଣଙ୍କୁ ଦେଢଶୁର ନାଁ କଣ?
ଅବଦୁଲ କୟିମ ଖାନ। ସେ ଆମ ଥାନା ତା ହାତରେ ଅଛି ଅନୁମାନ ମତେ ଜଣା ପଡୁଛି। ସେ ଖସି ପଡୁଛି, କିନ୍ତୁ ତା ମନରେ ଡର ଭୟ କିଛି ନାହିଁ। ଇଏ ଘରେ ବଇଛି।
ପୋଲିସ ତ ସବୁ ଲୋକଙ୍କର, ସେ କେମିତି?
ପୋଲିସକୁ ମୁଁ କେତେ ଥର ଗଲିଣି, ମୁଁ ଯାଇ ଯାଇକି ମତେ ନିଜକୁ ଖରାପ ଲାଗିଲାଣି। ମୁଁ ଲାଷ୍ଟକୁ ମୋ ଜୀବନ ହରେଇ ଦେବି, ମୋ ଝିଅକୁ ବି ବିଷ ଦେଇଦେବି, ବସ୍ ଗଲା ଏତିକି, ତା ଆଗକୁ କିଛି ମୁଁ ଆଉ କହିବି।